ପୁଣି ଚାଲିପାରିଲାନି ବିଧାନସଭା। 4ଟା ବେଳେ ଗୃହ ଖୋଲିବା କ୍ଷଣି ଆଉଥରେ ଘଣ୍ଟ ବଜାଇଲେ ବିରୋଧୀ। ସର୍ବଦଳୀୟ ବୈଠକ ଡାକିଲେ ବାଚସ୍ପତି। 6 ଦିନ ଧରି ଗୃହରେ ଲାଗି ରହିଛି ଅଚଳାବସ୍ଥା। ଆରପାରିରେ ସମସ୍ତଙ୍କର ଆପଣା ପଦ୍ମଶ୍ରୀ ନନ୍ଦ ସାର୍ 104 ବର୍ଷ ବୟସରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ପରଲୋକ। କରୋନା ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ଥିଲେ। ଟ୍ୱିଟ୍ କରି ଶୋକବ୍ୟକ୍ତ କଲେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ। ହକ୍ ପାଇଁ ଚାଲିଲେ ଛାତ୍ରଛାତ୍ରୀ। ରାୟଗଡ଼ାରେ ଏକଲବ୍ୟ ଆବାସିକ ବିଦ୍ୟାଳୟର ପିଲାଏ ଚାଲି ଚାଲି ଜିଲ୍ଲାପାଳଙ୍କର ଅଫିସ ଯାଏଁ କଲେ ଶୋଭାଯାତ୍ରା। ଖାଦ୍ୟ ପାନୀୟରେ ସମସ୍ୟା, ଶୌଚାଳୟରେ ଅବ୍ୟବସ୍ଥା, ୟୁନିଫର୍ମ ନ ମିଳିବାର ଅଭିଯୋଗ ଜଣାଇଲେ। ଯୁବକଙ୍କର ହତ୍ୟାକୁ ନେଇ ତାତିଲେ ଜନତା। ରାୟଗଡ଼ା ଗୋକୁଳମୁଣ୍ଡାଠାରେ ଧାରଣାକୁ ଓହ୍ଲାଇଲେ ଶହ ଶହ ଲୋକ। କ୍ଷତିପୂରଣ ଦାବିରେ ମୃତଦେହ ରଖି ରାସ୍ତା ଅବରୋଧ। ଘଟଣାସ୍ଥଳରେ ଉତ୍ତେଜନାକୁ ଦେଖି ମୁତୟନ ହେଲା ଫୋର୍ସ। ଝାମ୍ପି ନେଲେ ଲୁଟେରା। ବ୍ୟାଙ୍କରୁ 3 ଲକ୍ଷ ଟଙ୍କା ଧରି ଯାଉଥିବା ବେଳେ ମହିଳାଙ୍କଠାରୁ ଲୁଟ୍। ବାଇକ୍ରେ ଆସି ଟାଣି ନେଇ ଚାଲିଗଲେ। ଝିଅ ବାହାଘର ପାଇଁ ଟଙ୍କା ଉଠାଇଥିଲେ ମହିଳା। ପୋଲିସର ଛାନଭିନ ଜାରି। ଶିକ୍ଷାନୁଷ୍ଠାନରେ କରୋନା ସଂକ୍ରମଣ ବୃଦ୍ଧିକୁ ନେଇ ବଢୁଛି ଚିନ୍ତା। ଅନୁଗୁଳ ବାଲିପଟା ଗର୍ଲସ ହାଇସ୍କୁଲର 10 ଛାତ୍ରୀ ପଜିଟିଭ୍ ହୋଇଥିବା ଜିଲ୍ଲାପାଳଙ୍କ ସୂଚନା। ସେପଟେ ଯାଜପୁର ଜିଲ୍ଲା ଦଶରଥପୁରରେ ଆବାସିକ ବାଳିକା ବିଦ୍ୟାଳୟର 9 ଛାତ୍ରୀ କରୋନା ଆକ୍ରାନ୍ତ। ଏବଂ ବିଧାନସଭା ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ସରଗରମ ଉତ୍ତରପ୍ରଦେଶ। ମୋଦିଙ୍କ ଟାର୍ଗେଟରେ ପୂର୍ବାଞ୍ଚଳ। ଆଜି ଗୋରଖପୁର ଏମ୍ସ ଏବଂ ବିଶ୍ୱସ୍ତରୀୟ ସାର କମ୍ପାନୀର କଲେ ଉଦ୍ଘାଟନ। ସେପଟେ ମେରଠରେ ଅଖିଳେଶଙ୍କର ବିଶାଳ ସମାବେଶ।